अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी, एठी टिके आसिबे? आपण किए मु जानिनी, हेले आपण पूरा मो मूड को ठीक कर देले। नहले साड़ी कैंसल करबा मूड रे मु पूरा थिली।
Wish you a happy married life.
Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଠିକ୍ ସମୟରେ ଆସି ଆମ ପ୍ରୋବ୍ଲେମଟା ସଲ୍ଭ କରିଦେଲେ। Many many thanks. Sulagna, ଚାଲ ନନ୍ଦିନୀ ନେଇ ଉପରେ ତାକୁ ସଜ କରିଦିଅ। ଆସ।
ଚାଲ ମା ଚାଲ। ଆସୁଛି।
ମଧୁ ଆଜି ସତରେ ମୋ ପୁଅକୁ ବଦନାମ ହେବାରୁ ବଞ୍ଚେଇଦେଲା। ସିଏ ଯାହା ବି କରିଛି ସବୁ ମନୁର ଭଲ ପାଇଁ କରିଛି। ହେଲେ ଏ ଲୋକ ଗୁଡ଼ାଙ୍କ ସାମ୍ନାରେ ମୋ ନାକ ତ କଟିଗଲା ନା।
ମା, ଆପଣ ମୋତେ କ୍ଷମା କରିଦେବେ ମା, କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ସେ ଇଶା ଯାହା କରୁଥିଲା ସେଥିରେ ଆମ ପୁରା ପରିବାର ବଦନାମ ହେଇଯାଇଥାନ୍ତା। ଇଶା ସାଙ୍ଗରେ ମୋର କଲେଜ ବେଳୁ କିଛି ଶତ୍ରୁତା ଥିଲା, କିନ୍ତୁ ତାପରେ ମୁଁ ସେସବୁ ଭୁଲି ଯାଇଥିଲି। ହେଲେ ସିଏ ଏସବୁ ପୁଣି ଥରେ ଆରମ୍ଭ କରିଦେଇଛି। କିନ୍ତୁ ମୁଁ ବି ଚୁପ୍ ରହିବିନି ମା, କାହିଁକି ନା ମୁଁ ଭରଦ୍ୱାଜ ପରିବାରର ବୋହୂ। ମୋ ଘରର ସମ୍ମାନ ମୋ ସମ୍ମାନ। ଆଶା ଶ୍ରେୟସ।
ମାନସ, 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 ଏ ମାନସ, ମାନସ,
ଆରେ କଣ ହେଇଛି? ହଁ
ହାତରେ କଣ ବଳ ନାହିଁ? ଆଁ, ଜିନିଷ ସବୁ ଖସି ପଡୁଛି, ଖାଇଲା ବେଳକୁ ତ ହାତ ପାଟି ପାଖକୁ ପଳଉଛି। ଜିନିଷ ଧରିବାକୁ ବଳ ନାହିଁ, ଖସି ପଡୁଛି।
ମାନସ, ଏ ମାନସ, ଏଇଟା ତୋର ପାଟି କରୁଛୁ ତ ଶୁଣାଉନି?
କଣ ହେଇଛି? ଏତେ ଚିତ୍କାର କାଇଁ କରୁଛୁ?
ସବୁ ସରିଗଲା ବାପା, ସବୁ ବର୍ବାଦ ହେଲା, ସବୁ ନଷ୍ଟ ହେଲା।
ଡ୍ରାମା କରନି ମ, କଣ ହେଇଛି କହ।
ଆରେ ଚାଉଳ ଭଳିଆ ସବୁ ପଡିକି ଛାରଖାର ହେଇଗଲା, ଆଉ କଣଟା କହିବି?
ଭାଇ କଣ ହେଇଛି?
ଆରେ ଏଇ ତୁ ଆସିଗଲୁ। ଆରେ ଶୁଣ, ତୁ ମଧୁଙ୍କୁ ଏତେ ମନା କଲୁ, ତୁ ମଧୁଙ୍କୁ ଏତେ ବୁଝେଇଲୁ, ହେଲେ ସିଏ ସେଇ କାମଟା କଲେ ଯୋଉଟା ସିଏ କରିବା ପାଇଁ ଚାହୁଁଥିଲେ। ଆରେ ଜାଣିଛୁ, ମଧୁ ସେଇ ବାହାଘର ଜାଗାକୁ ଯାଇଛନ୍ତି ଆଉ ସେଇ ଶାଢ଼ୀଟା ଦେଲେ ଯୋଉଟା ତୁ ତାଙ୍କୁ ଦବା ପାଇଁ ମନା କରିଥିଲୁ। ଆରେ ମୁଁ ଏ କଥା ମିଛ କହୁନି, ମତେ ଏବେ ବା ଭାରତୀ ଫୋନ କରିକି କହିଲେ। ହଁ।
ଛି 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 ଛି, ଆରେ ସେଇ ମଧୁ ପାଇଁ ଏ ଭରଦ୍ୱାଜ ପରିବାରର ନାଁ ବୁଡ଼ିଗଲା, ଏବେ ତ ଶାଢ଼ୀ ବେପାର ବି ବୁଡ଼ିଗଲା। ଛି।
ଆସନ୍ତୁ ମଧୁ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଆରେ ସହିବାର ଗୋଟେ ଲିମିଟ୍ ଥାଏ, ଆଉ ସେ ନିଜର ସବୁ ଲିମିଟ୍ କ୍ରସ୍ କରିସାରିଲେ।
ଶୁଣ ମନୁ।
ଥାଉ ମା, କିଛି ବି କହିବା ଦରକାର ନାହିଁ, ମୁଁ ସବୁ କଥା ଜାଣିସାରିଛି।
କେଜାଣି ଏ ରୂପାଲି ଇଶାଙ୍କୁ ନେଇ କୁଆଡ଼େ ପଳେଇଲା।
ସେ ଯୁଆଡ଼େ ଯାଆନ୍ତୁ, କିନ୍ତୁ ଭାଉଜ ତମ ସାଙ୍ଗଟା ସତରେ ସ୍ମାର୍ଟ।
ଆଚ୍ଛା ଶ୍ରେୟସ, ମୁଁ ବୁଝିପାରିଲିନି ତମେ ଏକଥା କହି ମୋର ପ୍ରଶଂସା କରୁଛ ନା ରୂପାଲିର?
ମଧୁ,
ତୁ ମଧୁଙ୍କୁ ଏତେ ବୁଝେଇଲୁ, ହେଲେ ସିଏ ସେଇ କାମଟା କଲେ ଯୋଉଟା ସିଏ କରିବା ପାଇଁ ଚାହୁଁଥିଲେ।
ଏବେ ମହାଭାରତଟା ଆରମ୍ଭ, ତମେ ଖାଲି ଦେଖି ଚାଲ।
Thank you, thank you so much.
Manu,
ମୁଁ ଜାଣିସାରିଛି ତମେ ମୋ ସମ୍ମାନ ଆଉ ମୋ ବିଜନେସ୍ର ସମ୍ମାନକୁ ରକ୍ଷା କରିବା ପାଇଁ କ'ଣ ସବୁ କରିଛ।
ମାନସ, ତୁ ଏ କ'ଣ କରୁଛୁ? ତୁ କ'ଣ ନିଜେ ଜାଣିନୁ ମଧୁ କ'ଣ?
ଭାଇ ପ୍ଲିଜ୍, ତମର କିଛି ବି କହିବା ଦରକାର ନାହିଁ। ମୁଁ ତମର ସବୁ କଥା ଶୁଣି ସାରିଛି ଆଉ ବୁଝି ବି ସାରିଛି।
ମନୁ, ମନୁ, ତୁ ଇଏ କ'ଣ କହୁଛୁ? ମୁଁ ବୁଝିଗଲି, ମୁଁ ବୁଝିଗଲି। ଏ ଝିଅଟା ନିଶ୍ଚୟ ତୋ ଉପରେ କିଛି ତନ୍ତ୍ର ମନ୍ତ୍ର କରିଦେଇଛି, ସେଇଥିପାଇଁ ତୁ ତା କଥାରେ ଏମିତି ନାଚୁଛୁ। ଧନ, ସିଏ ଆମ ବିଜନେସକୁ ବଢେଇବା ପାଇଁ ନୁହେଁ, ତା ନିଜ ନାଁ କମେଇବା ପାଇଁ ଏମିତି କରିଛି।
ମା ପ୍ଲିଜ୍, ତମେ ସମସ୍ତେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମୁଁ ସମସ୍ତଙ୍କ କଥା ଶୁଣିଲି, ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା ବି କଲି। ସ୍ୱୟଂ ଭାଇ ମୋତେ ଯାହା ସବୁ କହିଲେ ସେସବୁ କଥା ବି ବୁଝିଲି। ମୁଁ ସ୍ୱୟଂ ଭାଇଙ୍କ କଥା ଶୁଣିଲା ପରେ ମୋ ମୁଣ୍ଡ ବହୁତ ଜୋର ଗରମ ହେଇଥିଲା, ମୁଁ ବହୁତ ଜୋର ରାଗି ଯାଇଥିଲି। ଆଉ ତାପରେ ତୁ ସତରେ କ'ଣ କରିଦେଲେ? ଶ୍ରୀଜିତ ବାବୁ ତ ବହୁତ ଜୋରରେ ରାଗି ଯାଇଥିବେ। ଓହୋ, ସରିଗଲା, ସବୁକିଛି ସରିଗଲା, କମ୍ପାନୀର ରେପୁଟେସନ୍ ଚାଲିଗଲା। କ'ଣ କରିବି ମୁଁ? ହଁ, ଯାଉଛି ଶ୍ରୀଜିତ ସାର୍ଙ୍କୁ କଲ୍ କରି ତାଙ୍କୁ କ୍ଷମା ମାଗିଦେବି।
ହ୍ୟାଲୋ, ହଁ ମାନସ ବାବୁ, ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
ହ୍ୟାଲୋ ସାର୍, ଆକ୍ଚୁଆଲି କଥା କ'ଣ କି ମୁଁ
ନାଇଁ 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 ନାଇଁ, ଆପଣ ରୁହନ୍ତୁ ରୁହନ୍ତୁ, ଆଗ ମୁଁ ସବୁ କହିଦିଏ। ଇନଫ୍ୟାକ୍ଟ ଆକ୍ଚୁଆଲି ଆପଣ ଫୋନ୍ କରି ମୋତେ ବହୁତ ଭଲ କରିଛନ୍ତି। ଆଉ ମୁଁ ଚାହୁଁଥିଲି ଆପଣଙ୍କୁ ଆଗ ଫୋନ୍ କରି କହିଥାନ୍ତି, କିନ୍ତୁ ଏଇ ବାହାଘର ଭିଡ଼ ଭିତରେ ମୁଁ ଟିକେ ଆପଣଙ୍କୁ ଫୋନ୍ କରିପାରିନି। Actually Manas babu, many many thanks to you. Yes.
Thank you. Thank you କ'ଣ ପାଇଁ? ଆମେ ତ
ଦେଖନ୍ତୁ ମାନସ ବାବୁ, ଆକ୍ଚୁଆଲି ଆପଣ ସେ ଝିଅଟିକୁ ଯେଉଁ ପଠେଇଥିଲେ ନା, ଓହୋ, ମାନେ ଆକ୍ଚୁଆଲି ସେ ବାହାଘରଟା ଆମର ବଞ୍ଚେଇ ଦେଲା।
ଝିଅ, କେଉଁ ଝିଅ ସେ?
ଓହୋ, I am sorry, actually ମୁଁ ସେ ଝିଅର ନାଁ ଅବଶ୍ୟ ପଚାରିବାକୁ ଭୁଲି ଯାଇଛି, କିନ୍ତୁ ହଁ ଗୋଟେ କଥା, ମୁଁ ତାକୁ କେଉଁଠି ଦେଖିଲା ଭଳି ମନେ ହେଉଛି। Let me recall, ଟିକେ ମୋତେ ଭାବିବାକୁ ଦିଅନ୍ତୁ। Excuse me, myself Srijit Paikaray, ମୋ ମିସେସ୍।
ନମସ୍କାର।
ନମସ୍କାର। ହଁ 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 ହଁ, ମାନସ ବାବୁ, ମନେ ପଡ଼ିଲା, ଯେଉଁଦିନ ମୁଁ ଆପଣଙ୍କ ଘରକୁ ଯାଇଥିଲି ଠିକ୍ ସେଇଦିନ ସେ ଝିଅକୁ ମୁଁ ସେଇଠି ଦେଖିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।